ଆଉ ମାତ୍ର ୩ ଦିନ ପରେ ଓଡ଼ିଶା ପର୍ବ। ଓଡ଼ିଶା ପର୍ବ ପାଇଁ ଆଜି ନୂଆଦିଲ୍ଲୀ ଜବହାରଲାଲ ନେହେରୁ ଷ୍ଟାଡିୟମରେ ହୋଇଛି ଭୂମି ପୂଜନ। ଓଡ଼ିଆ ସମାଜ ଟ୍ରଷ୍ଟି ତଥା ଅର୍ଗସ ସିଇଓ ପ୍ରକାଶ ସାହୁ ଭୂମି ପୂଜନ କରିଛନ୍ତି। ୨୨ ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ପର୍ବର ଶୁଭାରମ୍ଭ କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ପ୍ରଥମ ଦିନରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୨୪ ତାରିଖ ଓଡ଼ିଶା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ପର୍ବରେ ପାରମ୍ପରିକ ଖାଦ୍ୟପେୟ, କଳା, ପ୍ରତିଭା ଏବଂ ଐତିହ୍ୟର ପ୍ରଦର୍ଶନ କରାଯିବ। ୩ ଦିନ ଧରି ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶା ଇତିହାସକୁ ନେଇ ସେମିନାର କରାଯିବ। ଓଡ଼ିଆ ଖାଦ୍ୟ, ନାଚ, ଗୀତ, ପୁସ୍ତକ, କଳା, କାରିଗରୀର ଝଲକ ଦେଖିବ ଦିଲ୍ଲୀ।
ସମସ୍ତେ ଏକାଠି ହୋଇ ଆମ ଗର୍ବରେ କହିବା, ଆମେ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।